ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। ଫୁଲକୁ ଫଗୁଣ ପରି, ମେଘକୁ ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। ଅର୍ଜୁନକୁ ଶିକ୍ଷା ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କିନ୍ତୁ ମହାଭାରତ ଯୁଦ୍ଧରେ ଗୁରୁ ଶିଷ୍ୟ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରିଥିଲେ। ନୀତି ନିୟମ ଆଦର୍ଶ ଦୃଷ୍ଟିରୁ ମଣିଷକୁ ବଦଳିବାକୁ ହୁଏ। ବଦଳିବା ମଣିଷର ସ୍ୱାଭାବିକ ଧର୍ମ। ମୁଁ ଗୁରୁ ଦ୍ରୋଣଙ୍କ ଭଳି ଏକଲବ୍ୟ ଠାରୁ ବୁଢ଼ା ଆଙ୍ଗୁଠି ମାଗିବାକୁ ଯାଇ ତମ ହାତରେ ମୋ ଝିଅର ହାତ ଟେକି ଦେଇନଥିଲି। ସ୍ୱଇଚ୍ଛାରେ ତମେ ମୋ ଝିଅର ହାତ ମାଗିଥିଲ। ବେଦୀ ଉପରେ ତା ଦୋଷ ଦୋଷକୁ କ୍ଷମା କରିବ ବୋଲି ପ୍ରତିଜ୍ଞା କରିଥିଲ। କିନ୍ତୁ ସେ କିଛି ଦୋଷ କରିବା ଆଗରୁ ତମେ ତାକୁ ଦଣ୍ଡ ଦେବା ଆରମ୍ଭ କରିଛ। ତମେ ତାକୁ ପାଗଳି କରିଦେବା ପାଇଁ ଚକ୍ରାନ୍ତ କରିଛ। ତମେ ତମର ସମସ୍ତ ଭଲ ପାଇବାରୁ ତାକୁ ବଞ୍ଚିତ କରିଛ। ଅଜିତ, ଏଇଟା ତମ ପାଇଁ ଗୋଟେ ଛୋଟିଆ ଅପରାଧ ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ ଗୁରୁତର ଅପରାଧ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଅତିଥି ଅଛନ୍ତି ଆମ ସାଙ୍ଗରେ ସମସ୍ତଙ୍କର ପ୍ରିୟ କଳାକାର ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସାର୍ ନମସ୍କାର, ସାର୍ କେମିତି ଅଛନ୍ତି?
ବେଶ ଭଲ ଅଛି।
ସାର୍, ଆମେ ଅନେକ ସାର୍ ଇଣ୍ଟରଭ୍ୟୁ ଦେଖିଛୁ। ସାର୍, ଆପଣ କେବେ କହିନାହାନ୍ତି ମ୍ୟାଡ଼ାମଙ୍କ ବିଷୟରେ। ସାର୍, କେମିତି ମ୍ୟାଡ଼ାମଙ୍କ ସହିତ ଦେଖା ହେଇଥିଲା, ସାର୍ କେମିତି ବାହାଘର ହେଇଥିଲା, ସାର୍ ସେ ବିଷୟରେ ସାର୍ ଟିକେ କୁହନ୍ତୁ। ସାରା ଓଡ଼ିଶାବାସୀ ସାର୍ ଆମକୁ ଦେଖୁଛନ୍ତି ସାର୍।
ମୋ ବାହାଘରଟା ଆରେଞ୍ଜ ମ୍ୟାରେଜ। ମୋର ଶ୍ୱଶୁର ଯିଏ, ସେ ବାପାଙ୍କର ବନ୍ଧୁ ଥିଲେ। ମୁଁ ସେତେବେଳେ ତାରିଣୀ ମହାବିଦ୍ୟାଳୟରେ ଅଧ୍ୟାପକ ଥାଏ ଏବଂ ବାହାଘର ମୋ ପାଇଁ ଖୋଜା ଚାଲିଥାଏ ଗୋଟେ ଝିଅଟିଏ। ସେଥିରେ ମୋର କୌଣସି ଭୂମିକା ନଥିଲା। ମୋ ବୋଉ ବାପା ଏମାନଙ୍କ ଉପରେ ମୋର ଗୋଟେ ବେଶୀ ବିଶ୍ୱାସ ଥିଲା ଏବଂ ସେମାନେ ମୋତେ ଭାରି ଭଲ ପାଆନ୍ତି। ସେମାନେ ଝିଅଟିଏ ଠିକ୍ କରିବା ପାଇଁ ଠିକ୍ କରୁଥିଲେ। ମୋର ବ୍ୟକ୍ତିଗତ ଭାବରେ I don't have any love. ମୁଁ କେବଳ ଅଭିନୟକୁ କି ପାଠ ପଢ଼ିବାକୁ ଭଲ ପାଉଥିଲି, ସେଇଟା ମୋର ପ୍ରାଥମିକତା ଥିଲା। କେବେ ଗୋଟେ ବାହା ହେବି ନିଶ୍ଚୟ, ଗୋଟେ ସ୍ତ୍ରୀଟିଏ ଆସିବ, କିନ୍ତୁ ସେଇ ଚଏସ୍ ବାପା ମାଆଙ୍କ ଉପରେ ଥିଲା, ପରିବାର ଉପରେ ଥିଲା। ତ ଅନେକ ପ୍ରସ୍ତାବ ଆସିଥିଲା ଆଣ୍ଡ ବାପାଙ୍କର ବନ୍ଧୁ ଏବଂ ସେ ମୋ ସ୍ତ୍ରୀକୁ ଦେଖିବାକୁ ଯାଇଥିଲେ। ତାଙ୍କର ବାଲିକୁଦା ଇଚ୍ଛାପୁର, କିନ୍ତୁ ସେମାନେ କଟକରେ ଏଇ ଯେଉଁ ମହତାବ ନଗର, ମାନେ ସଙ୍ଗମ ସିନେମା ପଛପଟେ ସେମାନେ ରହୁଥିଲେ। ମୁଁ ଯାଇନଥିଲି। ମୋ ମାମୁଁ ଥିଲେ ସେତେବେଳେ, ମୋ ବୋଉ ଆଣ୍ଡ ମୋର ଭଉଣୀ କିଏ କିଏ ସବୁ ଯାଇଥିଲେ ଆଉ ସେମାନଙ୍କୁ ଭଲ ଲାଗିଥିଲେ ମୋ ସ୍ତ୍ରୀ। ଏବଂ ମୁଁ ସେଠି ସେମାନେ ବାହାଘର ପ୍ରସ୍ତାବ ପକାଇଥିଲେ, ଠିକ୍ ହେଇଥିଲା, ବାହାଘର ହେଇଥିଲା। ଆଉ ବାହାଘର ପୂର୍ବରୁ ମୋ ସ୍ତ୍ରୀକୁ ମୁଁ ଦେଖିନଥିଲି। ସେତେବେଳେ ଅବଶ୍ୟ ସମୟ ଯାଇକି ନିଜ ସ୍ତ୍ରୀକୁ ଦେଖୁଥିଲେ, ଯାହାକୁ ବାହା ହେବେ, ଯାହାକୁ ଜୀବନସାଥୀ କରିବେ, କିନ୍ତୁ ମୁଁ ଯାଇନଥିଲି, କାହିଁକିନା ମୋ ବାପା ମୋ ବୋଉ ଉପରେ ମୋର ବିଶ୍ୱାସ ଥିଲା। ଏବଂ ସେଇଟା ଗୋଟେ ନିର୍ଦ୍ଦିଷ୍ଟ କଥା, ଗୋଟେ ଭାଗ୍ୟର କଥା, କିଏ କାହା ସହିତ ବନ୍ଧା ହେବ, କିଏ କାହା ଜୀବନସାଥୀ ହେବ, କିଏ କାହା ସହ ରହିବ, ସେଇଟା ଉପରବାଲା ଠିକ୍ କରିଥାନ୍ତି। ସେଇ ହିସାବରେ ବାହାଘର ହେଇଥିଲା। ବାହାଘର ପରେ ମୁଁ ମୋ ସ୍ତ୍ରୀକୁ ଦେଖିଥିଲି ଏବଂ ମୁଁ ସେଥିରେ ଖୁସି। ଆଣ୍ଡ ଆମର ବୈବାହିକ ଜୀବନ ବହୁତ ଶାନ୍ତ ଭାବରେ ଭଲ ଭାବେ ଚାଲିଛି, ଉତ୍ତମ ବୁଝାମଣା ଅଛି। ତ ମୋ ଝିଅ ବନଶ୍ରୀ ଲେଙ୍କା, ଯିଏକି ଗୁଡ଼ାଏ ଧାରାବାହିକ ତାଙ୍କ ନାଁରେ ହେଇଛି, କିଛି ଚଳଚ୍ଚିତ୍ର ତାଙ୍କ ନାଁରେ ହେଇଛି। ଆଗରୁ ମୋ ମାଆଙ୍କ ନାଁରେ ହେଉଥିଲା ଶୈଳବାଳା ଲେଙ୍କା। ମା ଚାଲିଗଲା ପରେ ବନଶ୍ରୀ ଲେଙ୍କା ସିଏ କିଛି ଚଳଚ୍ଚିତ୍ର ବା କିଛି ଧାରାବାହିକର ସିଏ ପ୍ରଯୋଜିକା ଥିଲେ। ଏବଂ ସିଏ ସବୁଠୁ ବଡ଼ କଥା ହେଲା, ମୋ ସ୍ତ୍ରୀ କଳାକୁ ବି ଭଲ ପାଏ। ମାନେ ମୋ ବାହାଘର ଆଗରୁ ବି ସେ ଓଡ଼ିଆ ସିନେମା ଦେଖୁଥିଲା, ଓଡ଼ିଆ ଧାରାବାହିକ ଦେଖୁଥିଲା। ତାପରେ ବାହାଘର ପରେ ବି ସେ ଆସି ଦେଖିଲା, ଏବେ ବି ଦେଖୁଛି। ତେଣୁକରି she is my source of inspiration. Madam ତ ସିଏ ତ ଯାହା ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀ ଯାହା କେୟାର ନେବା କଥା ସେ ନିଅନ୍ତି। ମୋର କେବେ କିଛି ଅସୁବିଧା ହେଇନି କି ମୋତେ କେବେ ପ୍ରଶ୍ନ ପଚାରି ନାହାନ୍ତି କି ମୁଁ ଯେଉଁ ଲାଇନରେ ଗତି କରୁଛି ବା ଚାଲିଛି, ଯାହା ବି କରିଛି ଆଜି, ପ୍ରଯୋଜନା କରେ, ଅଭିନୟ କରେ, ଯାହା ବି କରେ, ତାଙ୍କର ନୀରବ ସମର୍ଥନ ସବୁବେଳେ ରହିଆସିଛି।
ଏବଂ ସେ ମୋର ପ୍ରତ୍ୟେକ ଯେଉଁ ଧାରାବାହିକ ମୁଁ ନିର୍ମାଣ କରେ ବା ଅଭିନୟ କରେ, ତାକୁ ସେ ଦେଖନ୍ତି ଆଣ୍ଡ ଉଚିତ ମୂଲ୍ୟାଙ୍କନ କରନ୍ତି, ମତାମତ ଦିଅନ୍ତି। ଆଉ ତ ସେ ଲାଇଫ୍ ପାର୍ଟନର, ଯାହାକୁ କୁହନ୍ତି ଜୀବନ ସାଥୀ, ସେ ମୋର ଜୀବନ ସାଥୀ। ଆଣ୍ଡ ମୋର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ମୋର ମାନେ ସବୁକିଛି ଇମୋସନରେ ତାଙ୍କର ସେୟାରିଂ ଅଛି।
ସାର୍, ପରିବାରରେ ସାର୍ ଆଉ କିଏ କିଏ ସାର୍ ଅଛନ୍ତି? ସାର୍, ପ୍ରତ୍ୟେକ ସଦସ୍ୟଙ୍କ ବିଷୟରେ ସାର୍ କିଛି କୁହନ୍ତୁ।
ପରିବାର ଦେଖନ୍ତୁ, ଆମର ତ ଗୋଟେ ଯୌଥ ପରିବାର। ମୋ ବାପା ମା, ଆମେ ତିନି ଭାଇ ଚାରି ଭଉଣୀ। ତ ଆମେ ଗୋଟିଏ ବିଲ୍ଡିଂରେ ରହୁଛୁ। ତଳେ ମୋ ଭାଇ ରୁହନ୍ତି, ମୋ ଉପରେ ମୋ ସାନ ଭାଇ ରୁହେ, ଅଶୋକ ଲେଙ୍କା, ଯିଏକି ଡିଷ୍ଟ୍ରିବ୍ୟୁଟର ଥିଲେ, ଅନେକ ଚଳଚ୍ଚିତ୍ର ସେ ପ୍ରଯୋଜନା କରିଛନ୍ତି। ମୋ ସହିତ ସବୁବେଳେ ସେ ରୁହନ୍ତି, ଅଶୋକ ଲେଙ୍କା ଦୀପୁ। ବଡ଼ ଭାଇ ସେ ତଳେ ରୁହନ୍ତି। ଆମର ଫାର୍ମ ହାଉସ୍ ଅଛି, ବାକି ସେ ତାଙ୍କର ବ୍ୟବସାୟ କରୁଥିଲେ। ଆଉ ମୋ ପରିବାର କହିଲେ ମୋ ସ୍ତ୍ରୀ, ମୁଁ ଆଉ ମୋର ପୁଅଟିଏ ଝିଅଟିଏ। ମୋ ଝିଅ ପ୍ରାଚୀ, ଝିଅ ହେଉଛି ବଡ଼। ସେ ଇଂଲିଶରେ ପିଜି କରିଥିଲା ରେଭେନ୍ସା କଲେଜରୁ। ତାପରେ ତାର ବାହାଘର ହେଇଯାଇଥିଲା। ସିଏ ବ୍ୟାଙ୍କରେ ଜଣେ ଅଫିସର ଅଛନ୍ତି ମୋ ଜ୍ୱାଇଁ। ତ ତାର ଗୋଟେ ଝିଅଟେ, ସିଏ ଭଲ ଭାବରେ ତା ଜୀବନଯାପନ କରୁଛି, ସେ ଅଛି। ଆଣ୍ଡ ବାକି ମୋର ଗୋଟିଏ ପୁଅ ଆଣ୍ଡ ସିଏ ସଫ୍ଟୱେୟାର ଇଞ୍ଜିନିୟର। ଆଣ୍ଡ ବିଶେଷ କରି ସେ ଟିକେ ଘରେ ରହିବାକୁ ବେଶୀ ଭଲ ପାଏ। ଅହମ୍ମଦାବାଦରେ ଯାଇକରି କରିଥିଲା, ଗୋଟେ କମ୍ପାନୀ ଥିଲା, ନୋଇଡ଼ାରେ ଥିଲା, କିନ୍ତୁ ବିଶେଷ ଘରେ ରହିବାକୁ ଭୁବନେଶ୍ୱରରେ କିଛି ଦିନ ଚାକିରି କରିଥିଲା। Is software engineer. ତେଣୁକରି ମୋ ପୁଅ ଆଶୁତୋଷ ଲେଙ୍କା ଆଉ ତା ସ୍ତ୍ରୀ ଯିଏକି ରାନୁ, ସେ ଅଛି ରୋଜାଲିନ ନାୟକ। ଆଉ ମୋର ଗୋଟେ ନାତି, ସେ କାହ୍ନା ଶ୍ଲୋକ ସିଦ୍ଧି ଲେଙ୍କା, 6-7 ବର୍ଷର ନାତିଟିଏ। ତ ଆମ ପରିବାର କହିଲେ ଆମେ ଏବେ ଅଛୁ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋହୂ ଆଉ ମୋ ନାତି। ଏଇମାନଙ୍କୁ ନେଇକି ମୋ ଏଠିକାର ପରିବାର। ଆଉ ମୋର ଭାଇ ଭଉଣୀମାନେ ଭାରି ଭଲ। ସେମାନଙ୍କ ସହିତ ମୋର ଗୋଟେ ଭାରି ଅତୁଟ ସମ୍ପର୍କ, ନିବିଡ଼ ସମ୍ପର୍କ ଅଛି। ସେମାନଙ୍କ ସହିତ ଆମ ଭିତରେ ଗୋଟେ ଭଲ ବୁଝାମଣା ହେଇକିରି ଆମ ଜୀବନ ଚାଲିଛି।
ସାର୍, ମ୍ୟାଡ଼ାମଙ୍କ ପାଇଁ ସାର୍ ଗୋଟେ ସୁନ୍ଦର ଗୀତଟେ ସାର୍ ହେଇଯାଉ ସାର୍, ଗୋଟେ ଛୋଟିଆ ଦୁଇ ପଦ ଗୀତ ମ୍ୟାଡ଼ାମଙ୍କ ପାଇଁ ସାର୍।
ମୁଁ ତ ଗୀତ ବୋଲି ଜାଣେନି। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ। ଫୁଲକୁ ଫଗୁଣ ପରି, ମେଘକୁ ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ସାର୍, ବହୁତ ବଢ଼ିଆ ସାର୍ ଗୀତ ଗାଇଲେ। ସାର୍, ଆପଣ କେବେ ଚାହିଁନାହାନ୍ତି ଯେ ମୋର ପୁଅ ବା ଝିଅ ଫିଲ୍ମ ଲାଇନରେ ହିରୋ ହେବେ, ହିରୋଇନ୍ ହେବେ? ସାର୍, ଆପଣ କେବେ ଭାବିନାହାନ୍ତି ସାର୍?
ମୁଁ କେବେ କାହାକୁ ବାଧ୍ୟ କରିନି କୌଣସି। ଭଗବାନ ଯାହାକୁ ଯେଉଁଥିପାଇଁ ପଠେଇଛନ୍ତି, ସେ କାର୍ଯ୍ୟ ସେ କରିବା ଦରକାର। ତ ମୁଁ ଯଦି ଅଧ୍ୟାପକ ଥିଲି, ମୁଁ ଏ ଲାଇନରେ ପଶିଲି, କିନ୍ତୁ ଏ ଲାଇନରେ ବି ବହୁତ କଷ୍ଟ ଅଛି, ଦୁଃଖ ଅଛି, ବହୁତ ବହୁତ ଅସୁବିଧା ଅଛି, ବହୁତ ପାଇବା ଅଛି, ବହୁତ ହଜେଇବା ଅଛି। ତ ତେଣୁ ସେମାନେ ତାଙ୍କ ଜୀବନ ବାଛିଛନ୍ତି ଆଣ୍ଡ ମୁଁ ଖୁସି। ମୋ ପୁଅ ଯାହା କରୁଛି, ମୋ ପୁଅର ବ୍ୟବହାର, କାମ, ତାର ଜୀବନ ଉପରେ ମୁଁ ବହୁତ ଖୁସି। ମୋ ଝିଅ ବି ତାର ଅଛି। ଯଦିଓ ସେମାନେ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି, କିନ୍ତୁ ସେମାନେ ଏ ଲାଇନରେ ଆସିନାହାନ୍ତି। ସେ ନ ଆସିବାରେ ମୋର କୌଣସି ବାଧା ନାହିଁ କି ମୁଁ ତାଙ୍କୁ କେବେ ଆଣିବା ପାଇଁ ଚେଷ୍ଟା ବି କରେନି। ଯିଏ ଯେସା ଜାଗାରେ ଅଛି, ଖୁସିରେ ତ ରହିବା ଉଚିତ। ଆଉ ମୋତେ ଏଇଟା ଭଲ ଲାଗିଲା, ମୁଁ କଲି। ଯଦି ମୁଁ କାହିଁକି ଆଉ ଜଣକୁ, ମୋ ପୁଅକୁ କି ଝିଅକୁ ବାଧ୍ୟ କରିବି ଏ ଲାଇନରେ ଆସିବା ପାଇଁ? ଯଦି ଭଗବାନଙ୍କ ଉଦ୍ଦେଶ୍ୟ ଥାନ୍ତା, ସେମାନେ ଏ ଲାଇନରେ ପଶିଥାନ୍ତେ, ବଟ୍ ମୁଁ କେବେ କରିନି।
ସାର୍, ଧୀରେ ଧୀରେ ଓଲିଉଡ଼ରୁ ସାର୍ ବରିଷ୍ଠ କଳାକାରମାନେ ସାର୍ ଆମକୁ ଛାଡ଼ିକି ଚାଲିଯାଉଛନ୍ତି ସାର୍। ବହୁତ ଦୁଃଖ ଲାଗୁଛି। ତାଙ୍କର ସ୍ଥାନ ସାର୍ କେହି ବି ପୂରଣ କରିପାରିବେନି ସାର୍। ଆଉ ଗୋଟେ ଖାସ୍ କଥା, ସେମାନେ ମାନେ ନେଉନାହାନ୍ତି କିଛି ଇନ୍ସୁରାନ୍ସ। ଯେଉଁମାନେ ଯେଉଁ ଆଗ ଧାଡ଼ିର ଯେଉଁ କଳାକାରମାନେ ହେଲେ, ସେମାନେ ଇନ୍ସୁରାନ୍ସ ନେଉନାହାନ୍ତି। ତାଙ୍କର ଦେହ ଖରାପ ହେଉଛି, ରୋଗରେ ସେମାନେ ପଡ଼ୁଛନ୍ତି, ବହୁତ କଷ୍ଟ ପାଉଛନ୍ତି। ସାର୍, ଆପଣ କିଛି ଟିପ୍ସ ଦିଅନ୍ତୁ, ସେମାନେ କିଛି ମାନେ ନିଜର ମାନେ ଦେହ ଯେମିତି ପୁରା କେୟାର ନେବେ, ଯତ୍ନ ନେବେ ସାର୍।
ମୁଁ ଗୋଟେ କଥା ଭାବେ, ମାନେ ଯେତେବେଳେ ଆମେ ଅଭିନୟ କରୁଛୁ, ଲୋକମାନେ ଆମକୁ ଆଦର କରୁଛନ୍ତି, ଭଲ ପାଉଛନ୍ତି, ସେମାନଙ୍କ ଆଶୀର୍ବାଦ ଅଛି। ଲୋକମାନଙ୍କ ବିନା, ଦର୍ଶକମାନଙ୍କ ବିନା କୌଣସି କଳାକାର କଳାକାର ହେଇପାରିବନି। ସେମାନଙ୍କ ସ୍ୱୀକୃତି ବିନା, ସେମାନଙ୍କ ଭଲ ପାଇବା ବିନା, ସେମାନଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସ୍ନେହ ଶ୍ରଦ୍ଧା ବିନା କେହି କରିପାରିବେନି।
ତେଣୁକରି ମୁଁ ଭାବେ, ଯେକୌଣସି କଳାକାର ହଉ, ସେ ଟେକ୍ନିସିଆନଟେ ହଉ, ନିର୍ଦ୍ଦେଶକ ହଉ ବା ସିଙ୍ଗର ହଉ ବା ମ୍ୟୁଜିକ୍ କମ୍ପୋଜର ହଉ, ଯେମିତି କାମ ଯିଏ କରୁଛନ୍ତି, ଯେଉଁମାନେ ଯେତେ ନାଁ କଲେ ବି ସେମାନେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ। ସେମାନେ they become the public property. ସେମାନେ ଆଉ ନିଜ ବାପା ମା କି ପରିବାର ନ ହେଇକିରି ଆମେମାନେ ଲୋକମାନଙ୍କର ହେଇଯାଉ। ଆମ ଲୋକମାନଙ୍କ ପ୍ରତି ଆମର କିଛି ଉତ୍ତରଦାୟିତ୍ୱ ରହିଛି, କାର୍ଯ୍ୟ ରହିଛି, ତ ଆମେ ତାକୁ କରିବା କଥା। ତ ଆମେ ଆମ ଜୀବନ ଉପରେ ସେମାନଙ୍କର ବି ଅଧିକାର ଅଛି। ତ ଆମେ ଶୁଣନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଲା, କାହା ଦେହ ଖରାପ ହେଲା କି ଚାଲିଗଲା, କିନ୍ତୁ ଆମେ ନିଜେ ନିଜକୁ ସାରିଦେବା, it is suicidal attempt. ଏଗୁଡ଼ାକ ଉଚିତ ନୁହଁ। କାହିଁକିନା ମୁଁ ସବୁବେଳେ କୁହେ, we are the public property. ଯେଉଁମାନେ କାମ କରୁଛନ୍ତି, ଆଉ ଗୋଟେ ବିଜୟ ମହାନ୍ତି, ଉତ୍ତମ ମାନେ ଅଜିତ ଦାସ କି ମିହିର ଦାସ ସୃଷ୍ଟି ହେଇପାରିବେ ନାହିଁ। ଆଉ ଗୋଟେ ହର ପଟ୍ଟନାୟକ କି ମୀନକେତନ, ଏମାନେ ସୃଷ୍ଟି ହେଇପାରିବେ ନାହିଁ। ସଲିଲ କି ଦେବବୋଷ କି ଆଜି ରାଇମୋହନ ପରିଡ଼ା, ସେମାନେ ସବୁ ଗୋଟେ ଗୋଟେ ଖୁଣ୍ଟ, ଗୋଟେ ଗୋଟେ ମେରୁଦଣ୍ଡ। କମ୍ ବୟସରେ ସେମାନେ ଚାଲିଗଲେ, ଆହୁରି କିଛି ଦିନ ସେମାନେ କାମ କରିପାରିଥାନ୍ତେ। ତେଣୁ ସେମାନଙ୍କୁ ଆମେ ଝୁରୁଛୁ, ଇଣ୍ଡଷ୍ଟ୍ରି ଝୁରୁଛି, ସେମାନଙ୍କୁ ଭଲ ପାଉଛି। ପିଣ୍ଟୁ ଏବେ ଚାଲିଗଲା। ପିଣ୍ଟୁ ମୋର ସାନ ଭାଇ ଭଳି, ବହୁତ ବଢ଼ିଆ ଚରିତ୍ର କରେ, ଭଲ ଅଭିନୟ କରେ, ଭଲ ପିଲାଟିଏ, ମେଳାପି, କିନ୍ତୁ ସେ ଚାଲିଗଲା। ତ ସେମାନଙ୍କ ଚାଲିବାରେ ଆମେ ସମସ୍ତେ କଷ୍ଟ ପାଇଛୁ ଆଉ ଗୋଟେ ଶୂନ୍ୟ ସ୍ଥାନ ହେଇଯାଉଛି। କେହି ସେଗୁଡ଼ାକୁ ପୂରଣ କରିପାରିବେ ନାହିଁ। ଆଉ ଗୋଟେ ପିଣ୍ଟୁ ନନ୍ଦ ହେଇପାରିବନି, ଆଉ ଗୋଟେ ମିହିର ଦାସ ହେଇପାରିବେନି, ଆଉ ଗୋଟେ ବିଜୟ ମହାନ୍ତି, ଆଉ ଗୋଟେ ହର ପଟ୍ଟନାୟକ ହେଇପାରିବେ ନାହିଁ। ସେମାନେ ୱାନ୍ ପିସ୍, ସେମାନେ ଯାହା କରିଛନ୍ତି। ତ ମୁଁ ଏଇଆ କହିବି, ଯାହା ଯାହା ଭାଗ୍ୟରେ ଥିବ ତା ତ ଘଟିବ, କିନ୍ତୁ ଆମେ ନିଜ ଦେହ ପ୍ରତି ସଚେତନ ରହିବା। ଇନ୍ସୁରାନ୍ସ ତ ନିଶ୍ଚୟ କରିବା ଦରକାର। ଜୀବନକୁ ଆମ ଜୀବନର ଗୋଟେ ମୂଲ୍ୟବାନ କଥା। ମୁଁ ସେୟା କହିଲି, we are the public property. ଆମେ ପବ୍ଲିକର ଲୋକ। ତେଣୁ ଆଜି ହର ପଟ୍ଟନାୟକ ଦେହ ଖରାପ ହେଲା, କେତେ ଲୋକ ତାଙ୍କୁ ସାହାଯ୍ୟ ସହଯୋଗ କଲା। ଆଜି ପିଣ୍ଟୁ ନନ୍ଦ ହେଲା, କେତେ ଲୋକମାନଙ୍କ ଆଶୀର୍ବାଦ ରହିଲା, ସମସ୍ତେ ଚାହୁଁଥିଲେ। ଆଜି ବିଜୟ ମହାନ୍ତି ଯେତେବେଳେ ହାଇଦ୍ରାବାଦ ଦେହ ଖରାପ ହେଲା, କେମିତି ସେ ଓଡ଼ିଶା ଆସିବେ, ତାଙ୍କୁ ଦେଖିବେ, କେତେ କେତେ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର ଫ୍ୟାନ୍ସ ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଭଗବାନଙ୍କୁ ମାଗିଛନ୍ତି ଯେ ତାଙ୍କର ଭଲ ହଉ। ତେଣୁ ଆମେମାନେ ସେଇଠି ଅଛୁ। ଆଉ ଏଇଟା ଯେ ଭାଗ୍ୟର କଥା, ଭଗବାନଙ୍କ ଆଶୀର୍ବାଦ ନଥିଲେ ମଣିଷ ଗୋଟେ ଏଇ ଜାଗାରେ ପହଞ୍ଚି ପାରେନି, ଲୋକମାନଙ୍କ ସ୍ୱୀକୃତି ପାଏନି, ଲୋକମାନଙ୍କୁ ଭଲ ପାଇବା ପାଏନି। ତ ଲୋକମାନେ ଯେହେତୁ ଭଲ ପାଉଛନ୍ତି, ଆମେ ବି ସେମାନଙ୍କୁ ଭଲ ପାଇବା ଦରକାର। ଲୋକମାନେ ଯେମିତି ଆମକୁ ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ତେଣୁ ଲୋକମାନେ ଆମକୁ ଯେଉଁ ପହଞ୍ଚ, ଆମେ ସେଠି ରହିବା ଦରକାର। ତ ଏଇଟା ମୁଁ ବ୍ୟକ୍ତିଗତ ଭାବରେ କହିବି, ଯେଉଁମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁ ସିଙ୍ଗର୍ସ ଇଏ ଅଛନ୍ତି, ନିଜର ଦେହର ଯତ୍ନ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ନିଜର କର୍ତ୍ତବ୍ୟ ବୁଝନ୍ତୁ ଏବଂ ଭୁଲ ରାସ୍ତାରେ କେହି ଯାଆନ୍ତୁ ନାହିଁ, ଏହା କହିବି।
ସାର୍, ବଢ଼ିଆ କଥା କହିଲେ। ସାର୍, ଆପଣ କେମିତି ସାର୍ ଫିଟ୍ ରହୁଛନ୍ତି? ସାର୍, ଆପଣଙ୍କ ଫିଟନେସ୍ର ରାଜ କ'ଣ? ସାର୍, ଆପଣ ସକାଳୁ ସାର୍ କେତେବେଳେ ଉଠୁଛନ୍ତି, ସୁଟିଂ ସେଟ୍ରେ ପହଞ୍ଚୁଛନ୍ତି, ପୁଣି ଠିକ୍ ଟାଇମ୍ରେ ସାର୍ ଘରକୁ ଆସୁଛନ୍ତି? ସାର୍, କେଉଁ କେଉଁ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଆପଣ ଦେଉଛନ୍ତି ସାର୍?
ଦେଖନ୍ତୁ, ମୁଁ ଗୋଟେ ଭେରି ସିଷ୍ଟମେଟିକ୍ ଲାଇଫ୍ ମେଣ୍ଟେନ୍ କରେ। ମୁଁ ଠିକ୍ ସମୟରେ ଖାଏ, ଠିକ୍ ସମୟରେ ଶୁଏ। ରାତିରେ ବେଳେବେଳେ ଗୁଡ଼ାଏ ପ୍ରେସର ହେଲେ ନିଦଟା ଟିକେ ଭଲ ହୁଏନି, ବଟ୍ ମୁଁ 5ଟା 5:30 ବେଳକୁ ଉଠେ, ଗୋଟେ ମର୍ଣ୍ଣିଂ ୱାକ୍ କରେ, ଘଣ୍ଟାଟେ ଚାଲେ, କିଛି ଏକ୍ସରସାଇଜ୍ କରେ। ପ୍ରତ୍ୟେକ ଦିନ ଦୈନନ୍ଦିନ କଥା ମୋର ଚାଲିବା, ଏକ୍ସରସାଇଜ୍ କରିବା, ପ୍ରାଣାୟାମ କରିବା, it is a regular କଥା। କେଉଁଦିନ ଯେଉଁ ସୁଟିଂ 6ଟା ବେଳେ ଅଛି, ହୁଏତ କରିନପାରେ କି ରାତି 2ଟା 3ଟା ସୁଟିଂରୁ ଫେରିଲି କରିନପାରେ, ବଟ୍ ରେଗୁଲାରଲି ମୁଁ ବ୍ୟାୟାମ କରେ, ଚାଲେ, ଦେହକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରେ। ଠିକ୍ ସମୟରେ ମୁଁ ଖାଏ, ମୋ ଠିକ୍ ସମୟରେ ମୁଁ ଖାଏ and always I want to remain cool. ସମସ୍ୟା ତ ଆସେ, ରାଗ ତ ହୁଏ, ବହୁତ କଷ୍ଟ ହୁଏ, କିନ୍ତୁ ନିଜକୁ କଣ୍ଟ୍ରୋଲ କରି ରଖିବା କଥା, ସଂଯମତା ହେଉଛି ବଡ଼ କଥା। ତ I maintain that ଆଉ ଚେଷ୍ଟା କରେ। ସେଇଟା ତ କେତେ ଦିନ କାମ ମଣିଷ କରିବ, ସେଇଟା ତ ମୁଁ ନିଜେ କହିପାରିବିନି, କିନ୍ତୁ କାମ କରି ଚାଲିଛି ଆଉ କାମ କରିବାକୁ ଚେଷ୍ଟା କରିବି। ଲୋକମାନଙ୍କ ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଖରେ ଅଛି, ମୋ ଉପରେ ଅଛି, ତାକୁ ମୁଁ ମେଣ୍ଟେନ୍ କରିବି। ମୁଁ ବି ଇକ୍ୱାଲି ଲୋକମାନଙ୍କୁ ଭାରି ଭଲ ପାଏ। ଯେଉଁ ଦର୍ଶକମାନେ, ସେମାନଙ୍କ ବିନା ଆମର ସ୍ଥିତି କ'ଣ? They are our God. ସେମାନେ ଆମର ଭଗବାନ। ସେମାନେ ଭଲ ପାଇଲେ ଆମେ ଅଛୁ, ସେମାନେ ଭଲ ନ ପାଇଲେ ଆମେ ଜିରୋ। ତେଣୁକରି ମୁଁ ଏଇଟା ଭାବେ। ତେଣୁକରି ଅଜସ୍ର ଭଲ ପାଇବା ମିଳିଛି। ଏଇ ମିଡ଼ିଆ ବନ୍ଧୁମାନେ ବି ଆପଣମାନଙ୍କ ଭଳି ବହୁତ ଭଲ ପାଆନ୍ତି, ସବୁବେଳେ ଭଲ ପାଆନ୍ତି। ଇଣ୍ଟରଭ୍ୟୁ ମୁଁ ଦିଏ, ଯେବେ କାହାକୁ ମୁଁ ନିରାଶ କରିନି, ମୋତେ ବି କେହି କେବେ ନିରାଶ କରିନାହାନ୍ତି। ତେଣୁକରି ଇଣ୍ଡଷ୍ଟ୍ରିର ସବୁ ଯେଉଁ ସହ କଳାକାରମାନେ ଆଜି ନାହାନ୍ତି, ଯେଉଁମାନେ ଦେବୁ ବୋଷ ସୋର୍ସ ଅଫ୍ ଇନ୍ସପିରେସନ୍, ହେମନ୍ତ ଦାସ ଗଲେ, ବିଜୟ ବାବୁ, ଅଜିତ ଦାସ, ସେ they are so friendly to me. ମାନେ ଯେତେବେଳେ ମଣିଷ ମନରେ ଦୁଃଖ ଆସିବ, ସେମାନେ ଠିଆ ହେଇଗଲେ, ସେମାନଙ୍କ କଥା, ସେମାନଙ୍କ ଭାଷା ମଣିଷକୁ ଦୁଃଖ ଲିଭେଇ ଦେଉଥିଲା। ତ we are team like ପରିବାର ଭଳି ଆମେ ଚଳୁ। ତ ବହୁତ ଲୋକଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଏବେ ବି ଆମେ କାମ କରୁଛୁ, ଏବେ ବି ଆମକୁ କାମ ମିଳୁଛି, ଏଇ ଏଜ୍ରେ ଚାଲିଛି।
ସାର୍, ଆପଣଙ୍କର ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ ସାର୍ କିଏ ସାର୍ ଓଲିଉଡ଼ରେ? ତାଙ୍କ ସହିତ କଥା ହେଲେ ସାର୍, ଦୁଃଖ ସେୟାର କଲେ ସାର୍, ବହୁତ ଆତ୍ମସନ୍ତୋଷ ସାର୍ ଆପଣଙ୍କୁ ଲାଗେ?
ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ ଭଲ ପାଏ। ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଭାରି ନିବିଡ଼, ଏଇଟା ଇଣ୍ଡଷ୍ଟ୍ରି ସମସ୍ତେ ଜାଣନ୍ତି। କିନ୍ତୁ ମୋର ଭାରି ପ୍ରିୟ ଥିଲେ ହର ପଟ୍ଟନାୟକ, ମିହିର ଦାସ। ସେମାନଙ୍କ ସହିତ ମୁଁ ଅନେକ କାମ କରିଛି। ଆମେ ପୁଅ ମୋର ଭୋଳାଶଙ୍କର କରିଥିଲୁ ଟ୍ରାୟୋ, ମିହିର ଦାସ, ହର ପଟ୍ଟନାୟକ ଏବଂ ମୁଁ। ମିହିର ଦାସ ସେଥିରେ ଷ୍ଟାର ହେଇଥିଲେ ପୁଅ ମୋର ଭୋଳାଶଙ୍କରରେ। ମୁଁ ଗୋଟେ ସକ୍ସେସଫୁଲ୍ ପ୍ରଡ୍ୟୁସର ହେଇପାରିଥିଲି, ହର ପଟ୍ଟନାୟକ became a successful director ପୁଅ ମୋର ଭୋଳାଶଙ୍କର। ତେଣୁ ସେ ଦୁଇ ଜଣ ଭାରି ଭଲ ମୋତେ ଲାଗେ ଏବଂ ମୋ ଜୀବନର ଦୁଃଖ ସୁଖ, ହାନି ଲାଭ ଯାହା ବି ମନ ଭିତରେ କେବେ ଆସେ, ଯେଉଁଟାକି ମୋ ପରିବାର ସହିତ ଆଲୋଚନା କରିପାରୁନି, ମୁଁ ହର ପଟ୍ଟନାୟକ ସହିତ କି ମିହିର ଦାସଙ୍କ ସହିତ ଆଲୋଚନା କରେ। ବର୍ତ୍ତମାନ ସେମାନେ ନାହାନ୍ତି ଆଉ ତେଣୁ ସେମାନଙ୍କୁ ମୁଁ ଖୋଜେ। ଡକ୍ଟର ସୁବୋଧ ପଟ୍ଟନାୟକ ମୋର ବନ୍ଧୁ ଥିଲେ, କୁଶ ପଟ୍ଟନାୟକ ପ୍ରଯୋଜକ ମୋର ବନ୍ଧୁ ଥିଲେ। ଆମେ ଯାହାଙ୍କ ସହିତ ସବୁବେଳେ ସେୟାର କରିପାରୁଥିଲୁ। ମୁଁ କହିବି ଯେ ଯାହା କହୁଥିଲି, ହର ପଟ୍ଟନାୟକ, ମିହିର ଦାସ, ସେମାନେ they are my two eyes, ମୋ ଦୁଇ ଆଖି ଥିଲେ। ଆମ ଭିତରେ ଗୋଟେ ନିବିଡ଼ ସମ୍ପର୍କ ବନ୍ଧନ ଥିଲା। ମୁଁ ତ ଅନେକ ନିର୍ଦ୍ଦେଶକ ସହିତ, ସମସ୍ତ ସହିତ କାମ କରିଛି। ଶିଶିର ମିଶ୍ର, ପ୍ରଶାନ୍ତ ରବି ନାୟକ ହୁଅନ୍ତୁ, ବିଜୟ ଭାସ୍କର ହୁଅନ୍ତୁ କି ଆଜିକାର ସୁଧାଂଶୁ ସାହୁ କି ଅଶୋକ ପତି, ସାନୁ, ସୁଶାନ୍ତ ମଣି, ତାପସ ସରଗରିଆ, ଚଣ୍ଡୀ ପରିଜା, ସମସ୍ତ ସହିତ ମୁଁ ଅଭିନୟ କରିଛି। ବଟ୍ ହର ପଟ୍ଟନାୟକ ସହିତ ମୋର ଗୋଟେ ଅତି ନିବିଡ଼ ସମ୍ପର୍କ, ହୃଦୟର ସମ୍ପର୍କ ଥିଲା। ସିଏ ଯାହା ମୋତେ ସୁଯୋଗ ଦେଇଛନ୍ତି, ମୋ ସହିତ ଯାହା କରିଛନ୍ତି, ଆଉ କେହି କରିନାହାନ୍ତି। He has made me Pradyumna Lenka. ଗୋଟେ ସାଧାରଣ ବ୍ୟକ୍ତିରୁ ଗୋଟେ କଳାକାର ହେବା ପାଇଁ ତାଙ୍କ ପ୍ରଚେଷ୍ଟା ଥିଲା। ଆଉ ମିହିର ଦାସଙ୍କ ସହିତ ମୋର ଭାରି ଅନ୍ତରଙ୍ଗ ସମ୍ପର୍କ ଥିଲା, ହୃଦୟର ସମ୍ପର୍କ ଥିଲା। ଆମେ ସୁଖ ଦୁଃଖ ବହୁତ ହଉ ନିଜ ଘର ଭିତରେ, ନିଜ ପରିବାର ଭିତରେ, ଅଭିନୟ ସମ୍ପର୍କରେ। ଆଣ୍ଡ ମିହିର ଦାସଙ୍କ ସହିତ ଅଭିନୟ କଲାବେଳେ he became my inspiration. ସେ ମୋତେ ବହୁତ ଅଭିନୟ ଶିଖେଇଛନ୍ତି। ମାନେ ଅଜାଣତରେ ତାଙ୍କର ଅଭିନୟର ପ୍ରଭାବ ମୋ ଉପରେ ପଡ଼ିଛି। ମୋ ବୟସରେ କମ୍, କିନ୍ତୁ ତାଙ୍କର ବାସ୍ତବ ଅଭିନୟ ମୋ ଉପରେ ପ୍ରଭାବ ପଡ଼ିଛି। ତାଙ୍କ ମଡୁଲେସନ୍, ତାଙ୍କ ଷ୍ଟାଇଲ୍, ତାଙ୍କର ଆଟିଚ୍ୟୁଡ଼୍ ମୋତେ ଭାରି ଭଲ ଲାଗେ। ମୁଁ ତାଙ୍କୁ ଫଲୋ କରେ। ଆଉ ମୋର ଜଣେ ବନ୍ଧୁ ଥିଲେ, ଡ୍ରାମାରୁ ଆମେ ଏକାଠି ପିଲାଦିନୁ କାମ କରୁଥିଲୁ, ସୁରେଶ ବଳ ବାଙ୍କୁ is a famous comedian, ବହୁତ ଟ୍ରେମେଣ୍ଡସ୍ ଆକ୍ଟର। ମଞ୍ଚରେ ହଉ, ଚଳଚ୍ଚିତ୍ର ହଉ, ଦୂରଦର୍ଶନ ହଉ, ତାଙ୍କ ଭଳି ଅଭିନେତା ନାହାନ୍ତି ମୁଁ କହିବି। ଗୋଟେ ରୁନୁ ସାଧନା ପରିଜା ନାହାନ୍ତି, ଆଉ ଗୋଟେ ବର୍ତ୍ତମାନ ମୁଁ କହିବି ବାଙ୍କୁ। ଏବେ ସେ କମ୍ ଅଭିନୟ କରୁଛନ୍ତି। ଆମେ ଏକାଠି ଡ୍ରାମା କରୁଥିଲୁ। ତୋଷ ନଇଲା ମୋର ଚିତ୍ତ, ଯଦି ମୁଁ ଏତେ ବଡ଼ କଳାକାର ହେଇପାରିଲି, ବାଙ୍କୁର ଅବଦାନ ଥିଲା। ଗୁଡ଼ାଏ ଚରିତ୍ର ଆମେ ଏକାଠି କରିଛୁ, ଡ୍ରାମା କରିଛୁ। ସେ ମୋର ପ୍ରକୃତ ବନ୍ଧୁ, ଆମେ ବହୁତ ସେୟାର କରୁ। ଆଉ ଏବେ କମ୍ ଦେଖା ହେଉଛି, ସେ ଅଭିନୟ ବିଶେଷ କରୁନାହାନ୍ତି, ରହୁଛନ୍ତି। ମୁଁ ଯେତେବେଳେ ଗୋଟେ ସିରିଏଲ୍ ଗାୟତ୍ରୀ ବୋଲି କରୁଥିଲି, ମୋ ବାପା ଭୂମିକା ସେ ଅଭିନୟ କରୁଥିଲେ। ସେ ପ୍ରଚଣ୍ଡ ଅଭିନେତା ଆଉ ଭଲ ମଣିଷ ସିଏ। ଆଣ୍ଡ ମୋର ଜଣେ ବନ୍ଧୁ ଏ ଲାଇନରେ ଯଦି ବନ୍ଧୁ କହ, ସିଏ ଜଣେ ବିନାୟକ ମିଶ୍ର, ଯିଏ ମୋର ଜଣେ ଅତି ନିବିଡ଼ ବନ୍ଧୁ। ତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଥିଲା, ଅଛି ବି। ଆଉ ଏମିତି ଅନେକ ଅଛନ୍ତି। ଅସିତ ପତି ବର୍ତ୍ତମାନ ବାରିପଦାର ଜଣେ ବହୁତ ବଡ଼ କଳାକାର, ସିଏ ମୋର ବନ୍ଧୁ। ଆମେ ଏକାଠି ସବୁ ସୁଖ ଦୁଃଖ ହଉ। ସିଏ ମୋର ଅଭିନୟକୁ ଭଲ ପାଆନ୍ତି। ମୁଁ କେମିତି ଅଭିନୟ ପାଇଁ ସୁଯୋଗ ପାଇବି, ଅସିତ ପତି ଅନେକ ସମୟରେ ଅନ୍ୟ ପ୍ରଯୋଜକମାନଙ୍କୁ ମଧ୍ୟ କହିଛନ୍ତି ଦେବା ପାଇଁ। ତ ଅସିତ ପତି ମୋର ଅବିକା ଜଣେ ପ୍ରକୃତ ବନ୍ଧୁ। ତେଣୁକରି ବନ୍ଧୁ ସମସ୍ତେ, ସେମାନଙ୍କ ବିନା କ'ଣ ଆମେ ଆଗେଇ ପାରିବା? But I love to work with Rachana Banerjee ସହିତ କାମ କରୁଥିଲି। ଗୁଡ଼ାଏ ଚଳଚ୍ଚିତ୍ରରେ ମୁଁ ତାଙ୍କ ସହିତ ଅଭିନୟ କରିଛି। ସିଏ ମୋର ଗୁଡ଼ାଏ ଚଳଚ୍ଚିତ୍ର ଅଭିନୟ କରିଥିଲେ। ଆମେ ଏକାଠି ବାପ ଝିଅ ଅନେକ ଅଭିନୟ କରୁଛୁ। ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ଆଉ ଗୋଟେ ସାଧନା ପରିଜା ରୁନୁ, ସିଏ ନାହିଁ, କିନ୍ତୁ ତାଙ୍କ ଭଳି ଅଭିନେତ୍ରୀ ମିଳିବା ଭାରି କଷ୍ଟ। ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ ଆଉ ହୃଦୟର ମଣିଷ ଥିଲେ। ଆଉ ସେ ନାହାନ୍ତି। ଆମେ ଏକାଠି ତପସ୍ୟା ବୋଲି ଗୋଟେ ଧାରାବାହିକ କରୁଥିଲୁ, ସେଇ ସମୟରେ ତାଙ୍କ ଦେହାନ୍ତ ହେଇଥିଲା। ତୋଷ ନଇଲା ମୋର ମୋ ସ୍ତ୍ରୀ ହେଇଥିଲେ। ସମୟ ଚକ୍ର ସଂସାର ମୋର ସବୁଠୁ ଯେଉଁ ବଡ଼ ଫିଲ୍ମ, ସେଥିରେ ସେ ମୋ ଅପୋଜିଟ୍ରେ ରୋଲ୍ କରିଥିଲେ। ଆମେ ମୁଁ ମନ୍ତ୍ରୀ ବି ନାଟକ, ଯେଉଁଟାକି ମୋର ଗୋଟେ ସର୍ବଶ୍ରେଷ୍ଠ ନାଟକ, ସେ ମୋ ଅପୋଜିଟ୍ରେ ଅଭିନୟ କରିଥିଲେ। ତେଣୁକରି ଦ ହୋଲ୍ ଇଣ୍ଡଷ୍ଟ୍ରି, ସବୁ କଳାକାର, ସବୁ ନିର୍ଦ୍ଦେଶକ, ସବୁ ଟେକ୍ନିସିଆନ୍, ଦେ ସମସ୍ତେ ମୋର ବନ୍ଧୁ। ଆଣ୍ଡ ସମସ୍ତଙ୍କ ଠାରୁ ମୁଁ ଭଲ ପାଇବା ପାଇଛି। ମୋତେ କେହି ହତାଦର କରିନାହାନ୍ତି। ଅସୁବିଧା ସମୟରେ, ସୁଖ ଦୁଃଖରେ ସେମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଋଣୀ।
ସାର୍, ଆପଣ ଓଲିଉଡ଼ରେ ଆପଣ କେମିତି ସୁଯୋଗ ପାଇଥିଲେ? କେମିତି ସାର୍ ଏଣ୍ଟ୍ରି କରିଥିଲେ? ନିଜର ସାର୍ କଳା ଆପଣ ଦେଖେଇଥିଲେ ସାର୍?
ଆକ୍ଚୁଆଲି ମୁଁ ମଞ୍ଚରୁ ଆସିଛି। ପିଲାଟି ଦିନରୁ ମୁଁ ମଞ୍ଚ ନାଟକରେ କରୁଥିଲି। ଆମ ଗାଁ ସେଇଠି ପ୍ରଥମେ ଛୋଟବେଳୁ ଆମେ ନାଟକ କରୁଥିଲୁ, ମଞ୍ଚ ନାଟକ କରୁଥିଲୁ। ତାପରେ ସ୍କୁଲ କଲେଜରେ ମଧ୍ୟ ମୁଁ ମଞ୍ଚ ନାଟକ କରିଛି ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଧ୍ୟ ଆମେ ଆମେଚର ଗ୍ରୁପ୍ ହେଇକରି ଗୋଟେ ଆର୍ଟିଷ୍ଟ ମିଶିକିରି ଆମେ ବି ବିଭିନ୍ନ ପ୍ରକାର ନାଟକ ମଞ୍ଚସ୍ଥ କରୁଥିଲୁ। ସେଇଠି ସମସ୍ତଙ୍କର ଯିଏ ମଞ୍ଚ ନାଟକରେ ଅଭିନୟ କରୁଥାଏ, ସେତେବେଳେ ତ ଟେଲିଭିଜନ ଇଣ୍ଡଷ୍ଟ୍ରି ନଥିଲା। ଆମେ ସମସ୍ତେ ଗୋଟେ ଚଳଚ୍ଚିତ୍ର ଅଭିନୟ କରିବାର ଗୋଟେ ଆଗ୍ରହ ଥାଏ। ଯେଉଁମାନେ ଆମ ସହିତ ନାଟକ କରୁଥିଲେ, ଯଥା ବୀରେନ ରାଉତରାୟ ଥିଲେ, ଇଞ୍ଜିନିୟର ବୀରେନ ରାଉତରାୟ, ବିଜୟ ମହାନ୍ତି, ଅମରେନ୍ଦ୍ର ଚୌଧୁରୀ, ରବି ପରିଜା, ଏମିତି ବହୁତ କଳାକାର, ଡକ୍ଟର ଶୈଳେଶ୍ୱର ନନ୍ଦ, ଯେଉଁମାନେ ଆମ ବଡ଼ ଭାଇ, ସେସବୁ ତାଙ୍କ ସହିତ ମିଶିକି ଆମେ ଅଭିନୟ କରୁଥିଲୁ। ସେମାନେ ଯାଇକରି କେତୋଟି ଚଳଚ୍ଚିତ୍ର ଅଭିନୟ କରନ୍ତି। They are my source of inspiration. ତ ମୋର ବି ଇଚ୍ଛା ଥିଲା ଯେ ପିଲାଦିନରୁ କେମିତି ଗୋଟେ ଚଳଚ୍ଚିତ୍ର ଅଭିନୟ କରିବି। ତ ଏମିତି ମୋର ଦୁଇ ଜଣ ସାଙ୍ଗ ରମ୍ୟ ଓ ବାବୁଲି ଥିଲେ, ଯେଉଁମାନେ କି ସଂଗଠନ କରନ୍ତି, ଆମ ଡ୍ରାମାଟିକ୍ ଗ୍ରୁପ୍ର ସେମାନେ ସଦସ୍ୟ। ସେମାନେ ଚିନ୍ତା କଲେ ପ୍ରଶାନ୍ତ ନନ୍ଦଙ୍କୁ ନେଇକରି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବେ। ପ୍ରଶାନ୍ତ ନନ୍ଦ ସେତେବେଳେ ବିଶେଷ କରି ଥାଆନ୍ତି ବମ୍ବେରେ, ମୁମ୍ବାଇରେ କିଛି ରାଜଶ୍ରୀ ପ୍ରଡକ୍ସନ୍ କରୁଥାନ୍ତି। ତ ସେମାନଙ୍କ ସହିତ ତାଙ୍କର ଯୋଗାଯୋଗ ଥିଲା ଏବଂ ସେମାନେ କହିଲେ, ଆମେ ଗୋଟେ ଚଳଚ୍ଚିତ୍ର କରିବୁ ଆଣ୍ଡ ତୁ ଆ, ଆମ ସହିତ ମିଶିବୁ। ଚଳଚ୍ଚିତ୍ର କଥା ପ୍ରଶାନ୍ତ ନନ୍ଦ ସେତେବେଳକୁ ଜଣେ ବହୁତ ଏଷ୍ଟାବ୍ଲିଶଡ ଡାଇରେକ୍ଟର, ଯିଏକି ଶେଷ ଶ୍ରାବଣ, ବହୁତ ବଡ଼ ବଡ଼ ବଳିଦାନ ଏସବୁ ଚଳଚ୍ଚିତ୍ର ଦେଇଛନ୍ତି। ତ ଆମେ ଚିନ୍ତା କଲୁ ଏଣ୍ଡ ଗୋଟେ ପୂଜା ବୋଲି ଗୋଟେ ଚଳଚ୍ଚିତ୍ର ଆରମ୍ଭ ହେବାର ଚେଷ୍ଟା ଚାଲିଲା ଏବଂ ସେମାନେ ମୁଖ୍ୟ ପ୍ରଯୋଜକ ଥିଲେ। ମୁଁ ତାଙ୍କ ସହିତ ସହଯୋଗ କରିଥିଲି। ସହପ୍ରଯୋଜକ ଭାବରେ ପୂଜା ଚଳଚ୍ଚିତ୍ର ମୋର ଏଣ୍ଟ୍ରି ହେଇଥିଲା ଏବଂ ମୋର ଉଦ୍ଦେଶ୍ୟ, ମୋର ଦୁର୍ବଳତା ଥିଲା ଗୋଟେ ଅଭିନୟ କରିବା। ଯେହେତୁ ମୁଁ ମଞ୍ଚରେ ଗୁଡ଼ାଏ ଚରିତ୍ର କରୁଥିଲି, ତ ଇଚ୍ଛା ଥିଲା ଏବଂ ପ୍ରଶାନ୍ତ ନନ୍ଦ ମୋତେ ଦେଖିଲେ, ଆମେ ତାଙ୍କୁ ଭାଇନା ବୋଲି ଡାକୁ, ଆଉ କହିଲେ, ହଉ ତୁ ରୋଲ୍ କରିବୁ, ଆଉ ମୋତେ ଗୋଟେ ରୋଲ୍ଟେ ଦେଇଥିଲେ। ଏବଂ ଆମେ ବମ୍ବେ ଯାଇଥିଲୁ। ପ୍ରଥମ ଥର ପାଇଁ ମୁଁ ବମ୍ବେ ଯାଇଥିଲି ଗୋଟେ ଗ୍ରୁପ୍ରେ, ଯେଉଁଠିକି ମୋର ମନେ ପଡ଼ୁଛି ଆମେ ଟ୍ରେନ୍ରେ ଯାଉଥିଲୁ କୋଣାର୍କ ଏକ୍ସପ୍ରେସ୍ରେ। ସେତେବେଳେ ଦୁଃଖୀରାମ ସ୍ୱାଇଁ, ଲୀଳା ଦୁଲାଳୀ, ନରୀ ଆଉ ପ୍ରତିହାରୀ ଭାଇନା, ଅନ୍ତ ମହାପାତ୍ର, ଏମିତି ବଡ଼ ବଡ଼ କଳାକାରମାନେ ସବୁ ଯାଇଥିଲେ, ମହାଶ୍ୱେତା ଦେବୀ, ଏବଂ ସେମାନଙ୍କ ସହିତ ମୁଁ ଯାଇଥିଲି, ହେମନ୍ତ ଦାସ। ଭାରି ଗୋଟେ ନୂଆ ନୂଆ କଥା, ଗୋଟେ ଇନ୍ସପିରେସନ୍, ଗୋଟେ ମନ ଭିତରେ ଗୋଟେ ପ୍ୟାସନ୍, ଗୋଟେ ଉତ୍ତେଜନା। ତ ବମ୍ବେରେ ଯାଇ ପହଞ୍ଚିଲୁ ଆଣ୍ଡ ସେଇଠି ମୋର ପ୍ରଥମ ସୁଟିଂ ଆରମ୍ଭ ହେଇଥିଲା। 2-3 ଦିନ ମୋତେ ମେକଅପ୍ ନେଇ ରହିବାକୁ ପଡ଼ିଥିଲା। ପରେ ଗୋଟେ ଛୋଟିଆ ଚରିତ୍ରଟେ ମୁଁ କରିଥିଲି ପ୍ରତିହାରୀ ଭାଇନାଙ୍କର ଆସିଷ୍ଟାଣ୍ଟ ହିସାବରେ। ପୂଜା ଚଳଚ୍ଚିତ୍ରରେ ବମ୍ବେରେ ସୁଟିଂ ହେଇଥିଲା। ସେଇଟା ହେଉଛି ମୋର ପ୍ରଥମ ଚଳଚ୍ଚିତ୍ର, ଜଣେ ସହପ୍ରଯୋଜକ ଭାବରେ ହଉ, ଅଭିନେତା ଭାବରେ ସେଇଠି 1980 ମସିହାରେ ସେ କାମ ହେଇଥିଲା, ଆରମ୍ଭ ହେଇଥିଲା।
ସାର୍, ଆପଣଙ୍କ ସମୟରେ ଫିଲ୍ମର ବଜେଟ୍ ସାର୍ କେମିତି କ'ଣ ରହିଥିଲା? ସେଇ ବଜେଟ୍ରେ ଫିଲ୍ମରେ ପୁରା ସୁଟିଂ ପୁରା କରିବା, ଏଣ୍ଟାୟାର ପୁରା କ୍ରିଉ ମେମ୍ବର ମାନଙ୍କର ଯେଉଁ ବଜେଟ୍, ବାହାର ଲୋକେସନ୍ ହଉ, ତାପରେ ଓଡ଼ିଶା ଭିତରେ ଲୋକେସନ୍ ହଉ, ସୁଟିଂ କରିବା ସାର୍ କେତେ ଟଫ୍ ସାର୍ ରହିଥିଲା?
ଦେଖନ୍ତୁ, ସେତେବେଳେ ଯେଉଁମାନେ ବି ଚଳଚ୍ଚିତ୍ର ନିର୍ମାଣ କରୁଥିଲେ, ସେ ପ୍ରଯୋଜକ ହଉ, ନିର୍ଦ୍ଦେଶକ ହଉ, ସମସ୍ତଙ୍କ ଭିତରେ ଗୋଟେ ପ୍ୟାସନ୍ ଥିଲା ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାର। ପଇସା କାହା ପାଖରେ ଥାଉ ନଥାଉ, ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାର ଗୋଟେ ନିଶା ଥିଲା। ସେଇ ପ୍ୟାସନ୍ରେ ସମସ୍ତେ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ। ସେତେବେଳକୁ ଗୋଟେ ଯେତେବେଳେ ପ୍ରଶାନ୍ତ ନନ୍ଦ ଜାଣିଲେ, ଭାଇନା ଜାଣିଲେ ଯେ ଏମାନଙ୍କ ପାଖରେ ପଇସା ଏତେ ନାହିଁ, କିନ୍ତୁ ଏମାନେ ଚଳଚ୍ଚିତ୍ର ତିଆରି କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେ କହିଲେ ଗୋଟେ 16 mm ବ୍ଲୋଅପ୍ କରିବା, ଯେଉଁଟାକି କେହି ବିଶ୍ୱାସ କରିନଥିଲେ। ପ୍ରଥମେ ଆରମ୍ଭ ହେଇଥିଲା 16 ବ୍ଲୋଅପ୍ ସିନେମା, ଯେ କମ୍ ବଜେଟ୍ର ହେବ, କାରଣ ରିଲ୍ରେ 35ରେ ଅଧିକ ପଇସା, 16 ମିଲିମିଟରରେ କରିକି ତାକୁ କଲେ। ଆଡ଼ଲା ବମ୍ବେରେ ଆରମ୍ଭ ହେଇଥିଲା। ସେତେବେଳକୁ ମୁଁ ଜାଣିବାରେ ତିନୋଟି ଭାଷାରେ, ଗୋଟେ ମରାଠୀ, ଗୋଟେ ଆସାମୀ ଆଉ ଗୋଟେ ଓଡ଼ିଆ, ଏଇ ତିନୋଟି 16 ବ୍ଲୋଅପ୍ ସିନେମା ଆରମ୍ଭ ହେଇଥିଲା। ତେଣୁ ପ୍ରଶାନ୍ତ ନନ୍ଦ ସେଇଠି ଆମେ ପ୍ରାୟ ସୁଟିଂ କରିଥିଲୁ। ବହୁତ ଗୁଡ଼ାଏ ସୁଟିଂ ସେଠି ହେଇଥିଲା। ସେଠି ଚାନ୍ଦିବାଲି ଷ୍ଟୁଡ଼ିଓରେ ଗୋଟେ ଡେନ୍ ଲାଗିଥିଲା। ମା ମମତା ସୁଟିଂ ହେଉଥିଲା ରାତିରେ ଆଉ ଦିନରେ ଆମର ସୁଟିଂ ହେଉଥିଲା। ଏବଂ ବମ୍ବେରେ ଗୁଡ଼ାଏ ସୁଟିଂ ଆମେ କରିଥିଲୁ ଏବଂ ଭଲ ଲୋକେସନ୍ ନେଇ କରିଥିଲୁ ସେତେବେଳେ। ଆଣ୍ଡ ସେତେବେଳେ 5 ଲକ୍ଷ ଟଙ୍କା ଭିତରେ ଚାରୋଟି ପ୍ରିଣ୍ଟ ପବ୍ଲିସିଟି ସହିତ ଚଳଚ୍ଚିତ୍ର ନିର୍ମାଣ ହେଇଥିଲା। ସେତେବେଳେ 5 ଲକ୍ଷ ବି ଆମକୁ ବହୁତ କିଛି ଅଧିକା ଲାଗୁଥିଲା। 5 ଲକ୍ଷ ଭିତରେ ଆମେ total print, publicity, picture making ସେତେବେଳେ ତିଆରି ହେଇଥିଲା।
ଏବଂ ଚଳଚ୍ଚିତ୍ରଟି 1981 ମସିହା ପୂଜା ପର୍ବରେ ମୁକ୍ତିଲାଭ କରିଥିଲା ଆଉ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ଲୋକମାନେ ତାକୁ ଗ୍ରହଣ କରିଥିଲେ। ତା କାହାଣୀ ସମସ୍ତଙ୍କୁ ଭଲ ଲାଗିଥିଲା। ଆଉ ଗୋଟେ ପୀର ମିଶ୍ର, ପୀର ଭାଇନା ଥିଲେ ସେତେବେଳେ, ସେ ଗୋଟେ ମହାଶ୍ୱେତାଙ୍କର ଜେଜେ ଭୂମିକାରେ ଅଭିନୟ କରୁଥିଲେ। ଆଣ୍ଡ ଗୋଟେ ସୁପରହିଟ୍ ଗୀତ ତାର ଥିଲା, ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହରେ, ମନ ମନ୍ଦିରେ ବସିଛି ପୂଜାରୀ ଏକା, ପୂଜା କାହିଁ ପୂଜା। ସେ ଚଳଚ୍ଚିତ୍ର ଚିତ୍ତ ଭାଇ ଚିତ୍ତ ଜେନା ଗାଇଥିଲେ, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଥିଲା। ଆଣ୍ଡ ଏଇଟା ମାନେ picture became a hit and ସମସ୍ତଙ୍କ ଭିତରେ ଗୋଟେ ଇନ୍ସପିରେସନ୍ ଆଉ ପ୍ରସନ୍ନନ୍ଦ ଗୋଟେ ରାସ୍ତା ଦେଖେଇଲେ ଯେ 16 ବ୍ଲକ୍ ସିନେମା ହେବ, ଭଲ ହେବ, ହିଟ୍ ହେବ। ତ ସେଇଟା ମୋର ପ୍ରଥମ ପ୍ରବେଶ। ଆଣ୍ଡ ଆମେ ତାକୁ 25th week ଚାଲିଥିଲା, 25 ସପ୍ତାହ କଟକରେ ଚାଲିଥିଲା। ଆଣ୍ଡ କଳା ବିକାଶ କେନ୍ଦ୍ରରେ ଆମେ ଗୋଟେ ସିଲଭର ଜୁବଲି ସେତେବେଳେ ପାଳନ କରିଥିଲୁ, ଗୋଟେ ଉତ୍ସବ କରିଥିଲୁ।
ସାର୍, ଆପଣ ନିଜକୁ କେମିତି ତିଆରି କରୁଥିଲେ ପୁରା ପରଫେକ୍ଟ ରୋଲରେ, ପୁରା ଭଲ ଆକ୍ଟିଂ କରିବା ସମସ୍ତଙ୍କ ସାମ୍ନାରେ? ସାର୍, ସେତେବେଳେ ତ କିଛି ଡିଜିଟାଲ ମିଡ଼ିଆ ସାର୍ କିଛି ନଥିଲା। କେମିତି ଆପଣ ଫଲୋ କରୁଥିଲେ ଯେଉଁ ଅନ୍ୟ କଳାକାରମାନେ ଯେଉଁ ରହୁଥିଲେ, ହିନ୍ଦୀରେ ରୁହନ୍ତୁ ବା ସାଉଥରେ ରୁହନ୍ତୁ, ସାର୍ କେମିତି ପୁରା ନିଜକୁ ତିଆରି କରିକି ପୁରା ଗୋଟେ ଏକ ପାହାଚରେ ଆପଣ ସାର୍ ପହଞ୍ଚି ପାରିଲେ?
ଦେଖନ୍ତୁ, ସେତେବେଳକୁ ଆମେ ମଞ୍ଚ ନାଟକ ବହୁତ କରିଛୁ। ମୋ ଗୁରୁ କୃଷ୍ଣଚନ୍ଦ୍ର ସିଂ ଥିଲେ, ମୋତେ ବିଭିନ୍ନ ପ୍ରକାର ଅଭିନୟ ସେ ଶିଖେଇଥିଲେ। ମୁଁ କହିବି ଯେ ଅଭିନୟ ମୁଁ ତାଙ୍କଠାରୁ ଶିଖିଥିଲି। ଏବଂ ବାକି ଯେଉଁ ହେମନ୍ତ ଦାସ ଆଉ ଦୁଃଖୀରାମ ସ୍ୱାଇଁ, ସାମଲ ସାହୁ ବାବି, ଯେଉଁମାନେ ପ୍ରଚଣ୍ଡ ପ୍ରତିଭାଧାରୀ କଳାକାର ଓଡ଼ିଶାରେ ଥିଲେ ସେତେବେଳେ, ସେମାନଙ୍କୁ ଦେଖିକିରି ଆମେ କିଛି ଶିଖିଛୁ। ସେମାନଙ୍କର ଅଭିନୟ ଶୈଳୀ, ସେମାନଙ୍କ ଡାଇଲଗ୍ ମଡୁଲେସନ୍, ସେମାନଙ୍କର ନିଷ୍ଠା, ଏଗୁଡ଼ାକ ଆମକୁ ବହୁତ ଇନ୍ସପାୟାର କରିଥିଲା। ତେଣୁ ସେମାନେ ବଡ଼ ବଡ଼ କଳାକାରମାନେ ଥିଲେ, ଆମେ ତାଙ୍କଠୁ ଶିଖିଛୁ। ଏପଟେ ଗୁରୁ ଶିଖେଇଛନ୍ତି, ନାଟକ କରିଛୁ, ମନ ଭିତରେ ଗୋଟେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଥିଲା। ତ ଆସ୍ତେ ଆସ୍ତେ ଶିଖୁ ଶିଖୁ ଶିଖିବାର ହେଇଛି ଏବଂ ଆମେ ଅଭିନୟ କରିଛୁ।
ସାର୍, ଆପଣ ଅନେକ ପିଲାମାନଙ୍କୁ ପାଠ ପଢ଼େଇକି ଆପଣ ମଣିଷ କରିଛନ୍ତି। ଏପଟେ ସାର୍ ଆକ୍ଟିଂ ଲାଇନ୍, ସାର୍ ଏପଟେ ଘରର ଦାୟିତ୍ୱ, ସାର୍ ଆପଣ କେମିତି କାର୍ଯ୍ୟ ସାର୍ ନିର୍ବାହ ଆପଣ ପୁରା କରିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଚଳଚ୍ଚିତ୍ର ଜଗତରେ ପାଦ ଦେଲୁ, ସେତେବେଳେ ଚଳଚ୍ଚିତ୍ର ଅଭିନୟ କରି ବଞ୍ଚିବା କଷ୍ଟ ଥିଲା। ପରିବାରକୁ ନେଇ ଚଳିବା, ଗୋଟେ ଆଗକୁ ରୋଜଗାର କରିବା, ଏସବୁ ନଥିଲା। ଆଉ ଯେହେତୁ ମୁଁ ପାଠ ପଢ଼ିଥିଲି ଏବଂ ମୁଁ ବାନାରସ ହିନ୍ଦୁ ୟୁନିଭର୍ସିଟି ପୋଷ୍ଟ ଗ୍ରାଜୁଏସନ୍ ଇତିହାସ ବିଭାଗରେ କରିଥିଲି, ତ ମୁଁ ଲେକ୍ଚରସିପ୍ କରିଥିଲି। ତ ଅଧ୍ୟାପନା ଜୀବନ ମୋର ଥିଲା। 1978 ମସିହାରେ ମୁଁ ଅଧ୍ୟାପକ ଭାବେ ଜଏନ୍ କରିଥିଲି ଏବଂ ସେଇ ବର୍ଷ ବୋଧେ ଚଳଚ୍ଚିତ୍ରର ଆମର ପ୍ରକ୍ରିୟାଟା ଆରମ୍ଭ ହେଇଥିଲା 1978 ମସିହାରେ। ସେଇ ବର୍ଷ ବି ମୁଁ ଦୂରଦର୍ଶନର ନାଟକ ବିଭାଗରେ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଭାବରେ ଯୋଗ ଦେଇଥିଲି। ତା ପୂର୍ବରୁ ଅବଶ୍ୟ ଆକାଶବାଣୀରେ ମୁଁ ସୁଯୋଗ ପାଇଥିଲି। ମଞ୍ଚ ନାଟକ ତ କରି ଆସୁଥିଲି। ତ ତେଣୁ ବିଭିନ୍ନ କାମ ଥିଲା। ମୋ ଗୋଟେ କହିବା କଥା ଏଇଠି ଯେ ଯଦି ଗୋଟେ କାମ ପ୍ରତି ମଣିଷର ଆଗ୍ରହ ଅଛି, ଇଚ୍ଛା ଅଛି, ନିଷ୍ଠା ଅଛି, ତାହେଲେ ଜଣେ ସବୁକିଛି କରିପାରିବ। ମୁଁ ଅଧ୍ୟାପନା କରୁଥିଲି, ପିଲାଙ୍କୁ ପାଠ ପଢ଼ାଉଥିଲି, ଦୀର୍ଘ 36 ବର୍ଷ ଚାକିରି କରିଛି। ଅଧ୍ୟାପକ ଥିଲି, ବରିଷ୍ଠ ଅଧ୍ୟାପକ ହେଲି, ପ୍ରାଧ୍ୟାପକ ହେଲି, ଅଧ୍ୟକ୍ଷ ଭାବରେ 4 ବର୍ଷ ବି ମୁଁ କାମ ତୁଲେଇଛି। କିନ୍ତୁ ତାକୁ ସୁଚାରୁ ରୂପେ କାମ କରିପାରିଛି। ମୋ କାମରେ କିଛି ଅବହେଳା କେବେ କରିନାହିଁ। ତା ସହିତ ମୁଁ ତା ଭିତରେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି, ଧାରାବାହିକରେ କରିଛି, ମଞ୍ଚ ନାଟକରେ କରିଛି, ସବୁକିଛି କରାଯାଇ ପାରିଛି, ପ୍ରଯୋଜନା ବି କରିଛି। କିନ୍ତୁ ଇଏ ସବୁ ଗୋଟେ କଥା ହେଉଛି ସମୟାନୁବର୍ତ୍ତିତା, ଟାଇମ୍ ମ୍ୟାନେଜମେଣ୍ଟର କଥା, ତାର ଆଗ୍ରହର କଥା, କେତେ ତୁମେ ସମୟ ଦେଇପାରିବ କାହାକୁ, ଗୋଟେ ଡିଭିଜନ୍ ଅଫ୍ ୱାର୍କ ଯେ ମୁଁ ସକାଳୁ କ'ଣ କରିବି, କେତେବେଳେ ଉଠିବି, କେମିତି ପାଠ ପଢ଼ିବି, କଲେଜ ଯିବି, କଲେଜରୁ ଫେରିବି, ପୁଣି କେମିତି ପ୍ରଡକ୍ସନ୍ କାମ ବୁଝିବି, ଅଭିନୟ କରିବି। ତ ପ୍ରତ୍ୟେକ ମଣିଷର ଯେଉଁ ସମୟଟାକୁ ତାକୁ ଗୋଟେ ଡିଭିଜନ୍ ପ୍ରପରଲି କରାଯାଇଥିଲା। ଏବଂ ମୋର ଯେହେତୁ ସବୁ କାମରେ ଆଗ୍ରହ ଥିଲା, ପାଠ ପଢ଼େଇବା ବି ମୋର ବହୁତ ଗୋଟେ ପ୍ୟାସନ୍ ଥିଲା ଏବଂ ଏପଟେ ଅଭିନୟ କରିବା ପ୍ୟାସନ୍ ଥିଲା, ତେଣୁ ଦୁଇଟାକ କାମ ସମାନ୍ତରାଳ ଭାବରେ ଚାଲିଥିଲା ଏବଂ କରିପାରୁଥିଲି।
ସାର୍, ଆପଣ ଅନେକ ଦର୍ଶକମାନଙ୍କୁ ଆପଣ ହସେଇଛନ୍ତି, କନ୍ଦେଇଛନ୍ତି, ଡରେଇଛନ୍ତି। ସାର୍, କେଉଁ ଚରିତ୍ର ବେଶୀ ଆପଣଙ୍କୁ ଭଲ ଲାଗିଛି, ପୁରା ହୃଦୟକୁ ପୁରା ସ୍ପର୍ଶ କରିଛି ସାର୍?
ଦେଖନ୍ତୁ, ଆମେ ତ ସବୁ ପ୍ରକାର ଚରିତ୍ର ମୁଁ କରିଛି। ଯେହେତୁ ମୁଁ ମଞ୍ଚରେ ମଧ୍ୟ ସବୁ ପ୍ରକାର ଅଭିନୟ କରୁଥିଲି, ଖଳନାୟକ ହେଇଥିଲି, ନାୟକ ହେଇଛି, କମେଡ଼ି ବି କରିଛି। ତ ସେଇଠୁ ମୋର ଗୋଟେ ଫାଉଣ୍ଡେସନ୍ ପଡ଼ିଛି। ଆଣ୍ଡ ମୋ ଅଭିନୟ ପଛରେ ହର ପଟ୍ଟନାୟକଙ୍କର ବହୁତ ହାତ ଅଛି। ହର ପଟ୍ଟନାୟକ ଯିଏକି ମୋତେ ତୋଷ ନଇଲା ମୋର ଚିତ୍ର ଗୋଟେ ଧାରାବାହିକର ଗୋଟେ କମେଡ଼ି ଚରିତ୍ର ଧରି ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ। ସିଏ ମୋତେ ଏକ୍ସପେରିମେଣ୍ଟ କରିଥିଲେ ବିଭିନ୍ନ ଇକାରେ। ମୁଁ ସବୁକିଛି କରିଛି। ତେଣୁ ମୁଁ କେଉଁଥିରେ ସଫଳ ହେଇଛି ଦର୍ଶକ କହିବେ, କିନ୍ତୁ ମୋର ତୋଷ ନଇଲା ମୋର ଚିତ୍ତ ଯେଉଁ ଧାରାବାହିକଟି ମୋତେ ଲୋକମାନଙ୍କ ପାଖରେ ପରିଚୟ ଆଣି ଦେଇଥିଲା, ଲୋକମାନଙ୍କ ତାକୁ ମୋତେ ଗ୍ରହଣ କରିଥିଲେ, ତାପରେ ଗୁଡ଼ାଏ ଚରିତ୍ର, ଗୁଡ଼ାଏ ଚଳଚ୍ଚିତ୍ର, ପ୍ରାୟ 200ରୁ ଅଧିକ ଚଳଚ୍ଚିତ୍ର ମୁଁ କରିଛି, ବିଭିନ୍ନ ଭୂମିକାରେ କରିଛି। ତ ଯେମିତି
ସାର୍, ତଥାପି କୋଉ ଚରିତ୍ର ସାର୍ ବେଶୀ ଭଲ ଲାଗେ ସାର୍? କିଛି ଡାଇଲଗ ସାର୍, କିଛି ହେଇଯାଉ ସାର୍।
ଡାଇଲଗ୍ ମୋର ତ ବିଶେଷ କିଛି ମନେ ନାହିଁ। ସମୟ ଚକ୍ରେ ସଂସାର ରଥରେ ଗୋଟେ ଭଲ ଭୂମିକା କରିଥିଲି ଏବଂ ପୂଜା ଫୁଲ ଗୋଟେ, ଯେଉଁଥିରେ କି ଗୀତ ରୂପହିତ ଲାବଣ୍ୟବତୀ, ଗୋଟେ ଲେଜେଣ୍ଡାରୀ ସଙ୍ଗ ଚିତ୍ତ ଭାଇ ଗାଇଥିଲେ, ପ୍ରଫୁଲ୍ଲ ଭାଇନାଙ୍କ କମ୍ପୋଜିସନ୍, ମୋର ବଡ଼ ଭାଇ ଶରତ ପଟ୍ଟନାୟକ ତାକୁ ଲେଖିଥିଲେ ଏବଂ ସେ ଗୀତ ମୋତେ ଆଜି ବି ଭଲ ଲାଗେ। ଲୋକମାନଙ୍କ ପାଖରେ ମୋତେ ଗୋଟେ ହିରୋ ନାୟକ କେବେ ହେଇଥିଲି ବୋଲି ଗୋଟେ ପରିଚୟ ଦିଏ। ଆଉ ସମୟ ଚକ୍ରେ ସଂସାର ରଥ, ବାପା ତ ଭାରି ଦୁଷ୍ଟ ରିସେଣ୍ଟଲି କରିଥିଲି, ସେଇଟା ବି ମୋତେ ବହୁତ ପରିଚୟ ଦେଇଛି, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛି। ମୁଁ ସବୁ ପ୍ରକାର ଅଭିନୟ କରିଛି। କମେଡ଼ି କରିବାକୁ ମୋତେ ବିଶେଷ ଭଲ ପାଏ। I feel very easy to play comedy. କିନ୍ତୁ ଲୋକମାନେ ମୋତେ, ନିର୍ଦ୍ଦେଶକ ପ୍ରଯୋଜକମାନେ ବେଶୀ ଇମୋସନାଲ୍ ଚରିତ୍ର ଦେଇଛନ୍ତି, ବାପା ଭୂମିକା ଦେଇଛନ୍ତି। କିନ୍ତୁ କେତେ ନିର୍ଦ୍ଦେଶକ, ଯେମିତି ଶିଶିର ମିଶ୍ର ମୋତେ ସାବତ ମାରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦେଇଥିଲେ, ବିଭିନ୍ନ ପ୍ରକାର ଦେଇଛନ୍ତି। ତ ମୋର ମନେ ଅଛି, ଏଇ ଜୀବନଟା ଏକ ନାଟକ, ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଅଭିନୟ କରୁଥିଲି, ଧାରାବାହିକ DD 1 ପାଇଁ ଭାରି ପପୁଲାର ହେଇଥିଲା। ହର ପଟ୍ଟନାୟକ ତାର ନିର୍ଦ୍ଦେଶକ ଥିଲେ, ମୋର ବଡ଼ ଭାଇ ଡକ୍ଟର ସୁବୋଧ ପଟ୍ଟନାୟକ ତାର ଲେଖିଥିଲେ, ସ୍କ୍ରିପ୍ଟ ଲେଖିଥିଲେ, ସଂଳାପ ଲେଖିଥିଲେ। ଆଉ ସେଥିରେ ବଡ଼ ବଡ଼ କଳାକାରମାନେ ଥିଲେ, ବିଜୟ ମାନ ଥିଲେ, ଉତ୍ତମ ମାନ ଥିଲେ, ମାନେ ଛୋଟ ପରଦାରେ ବି ସିଦ୍ଧାନ୍ତ ସେଥିରେ ଅଭିନୟ କରିଥିଲେ ମୋର ଜାମାତା ଭୂମିକାରେ, ମିହିର ମୋର ପୁଅ ଭୂମିକାରେ ଅଭିନୟ କରୁଥିଲା, ନମ୍ରତା ଦାସ ମୋ ସ୍ତ୍ରୀ, ପ୍ରିୟଙ୍କା ମୋ ଝିଅ ଭୂମିକାରେ ଅଭିନୟ କରୁଥିଲେ, ଉଷସୀ ମିଶ୍ର ଥିଲେ। ତେଣୁକରି ସେ ଗୋଟେ ସିରିଏଲଟାରେ ବହୁତ ବଡ଼ ବଡ଼ କଳା, ହର ପଟ୍ଟନାୟକ ନିଜେ କାମ କରୁଥିଲେ। ତ ସବୁ କଳାକାରମାନେ ଓଡ଼ିଶାରେ ସେଥିରେ କାମ କରୁଥିଲେ। ସେଇଥିରେ ସେ ଚରିତ୍ରଟା ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ଗୋଟେ ରିଟାୟାର୍ଡ଼ ସ୍କୁଲ ଟିଚର ଧର୍ମାନନ୍ଦ ମହାପାତ୍ର ଭୂମିକା ମୁଁ ଅଭିନୟ କରୁଥିଲି ଏବଂ ମୋତେ ବାସ୍ତବ ମୋର ଗୋଟେ ଭାରି ଭଲ ଲାଗିଥିଲା ସେ ଚରିତ୍ରଟି। ସେ ଚରିତ୍ର ଗୋଟେ ଶଳା ମୋର ଏବେ ମନେ ପଡ଼େ ଟିକେ ଟିକେ, ଯେଉଁଥିରେ କି ପ୍ରିୟଙ୍କା ମୋ ଝିଅ ହେଇଥିଲେ ଏବଂ ଅଜିତ ମାନେ ସିଦ୍ଧାନ୍ତ ମହାପାତ୍ର ମୋ ଛାତ୍ର ହେଇଥିଲେ। ସିଏ ମୋର ବ୍ୟକ୍ତିତ୍ୱ, ମୋର ପାଠ ପଢ଼ାଇବା ଶୈଳୀ କି ମୋ ଉପଦେଶ ତାକୁ ଭାରି ଭଲ ଲାଗେ। ଆଣ୍ଡ ସିଏ ମୋ ଝିଅର ହାତ ମାଗିଥିଲା, ମୋ ଝିଅ ତାକୁ ବାହା ହେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେ IAS ପାଇଥିଲା, ତାଙ୍କ ମାନସିକତା ବଦଳିଥିଲା। ସେ ବହୁତ ହଇରାଣ ହେଇଥିଲା ମୋ ଝିଅ, ବହୁତ କଷ୍ଟ ଦୁଃଖ ପାଇଥିଲା। ଗୋଟେ ଏତେ ବଡ଼ ଫ୍ୟାମିଲିରେ, ଏତେ ବିରାଟ ଫ୍ୟାମିଲିରେ ନିଜକୁ ସମ୍ଭାଳି ପାରିନଥିଲା। ସେ ଘରକୁ ଫେରି ଆସିଥିଲା। ଗୋଟେ ମୁହୂର୍ତ୍ତରେ ଅଜିତ ମାନେ ସିଦ୍ଧାନ୍ତ ଆସିଥିଲେ ତାକୁ ଆମଠୁ ଫେରେଇ ନେବା ପାଇଁ। ସେ ସମୟରେ ଗୋଟେ ସଂଳାପ, ଅର୍ଜୁନକୁ ଶିକ୍ଷା ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ଅର୍ଜୁନକୁ ଶିକ୍ଷା ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କିନ୍ତୁ ମହାଭାରତ ଯୁଦ୍ଧରେ ଗୁରୁ ଶିଷ୍ୟ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରିଥିଲେ। ନୀତି ନିୟମ ଆଦର୍ଶ ଦୃଷ୍ଟିରୁ ମଣିଷକୁ ବଦଳିବାକୁ ହୁଏ, ବଦଳିବା ମଣିଷର ସ୍ୱାଭାବିକ ଧର୍ମ। ମୁଁ ଗୁରୁ ଦ୍ରୋଣଙ୍କ ଭଳି ଏକଲବ୍ୟ ଠାରୁ ବୁଢ଼ା ଆଙ୍ଗୁଠି ମାଗିବାକୁ ଯାଇ ତମ ହାତରେ ମୋ ଝିଅର ହାତ ଟେକି ଦେଇନଥିଲି। ସ୍ୱଇଚ୍ଛାରେ ତମେ ମୋ ଝିଅର ହାତ ମାଗିଥିଲ, ବେଦୀ ଉପରେ ତା ଦୋଷ ଦୋଷକୁ କ୍ଷମା କରିବ ବୋଲି ପ୍ରତିଜ୍ଞା କରିଥିଲ। କିନ୍ତୁ ସେ କିଛି ଦୋଷ କରିବା ଆଗରୁ ତମେ ତାକୁ ଦଣ୍ଡ ଦେବା ଆରମ୍ଭ କରିଛ। ତମେ ତାକୁ ପାଗଳି କରିଦେବା ପାଇଁ ଚକ୍ରାନ୍ତ କରିଛ। ତମେ ତମର ସମସ୍ତ ଭଲ ପାଇବାରୁ ତାକୁ ବଞ୍ଚିତ କରିଛ। ଅଜିତ, ଏଇଟା ତମ ପାଇଁ ଗୋଟେ ଛୋଟିଆ ଅପରାଧ ହେଇପାରେ, କିନ୍ତୁ ମୋ ପାଇଁ ଗୋଟେ ଗୁରୁତର ଅପରାଧ।
ସାର୍, ପୁରା ସ୍ତବ୍ଧ କରିଦେଲେ ସାର୍। ବହୁତ ବଢ଼ିଆ ସେ ଆପଣ ସାର୍ ସୁନ୍ଦର ଡାଇଲଗଟି ସାର୍ କହିଲେ ସାର୍।
2020 ମସିହାରେ, 2020 ମସିହାରେ ଏଇ ସିରିଏଲଟି ବାଜିଥିଲା DD 1ରେ, ବହୁଳ ଭାବରେ ପ୍ରସାରିତ ହେଇ ଲୋକମାନେ ଆଦୃତ ହେଇଥିଲା ଏଇ ଜୀବନଟା ନାଟକ। ଏମିତି ଅନେକ ଧାରାବାହିକ ହେଇଛି, ଅନେକ ଚଳଚ୍ଚିତ୍ର ହେଇଛି, ଲୋକମାନଙ୍କୁ ଛୁଇଁଛି, ଲୋକମାନଙ୍କୁ ଭଲ ଲାଗିଛି।
ସାର୍, ଶେଷ ପ୍ରଶ୍ନ ସାର୍, କଟକ ବିଷୟରେ କ'ଣ କହିବେ? ଟ ଆଗରେ କ, ଟ ପଛରେ କ, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ। ଯେତେବେଳେ ସାର୍ ସୁଟିଂ ସେଟ୍ରୁ ଆପଣ ଫେରିକି ଆସନ୍ତି, କଟକ ଭିତରକୁ ଏଣ୍ଟ୍ରି କରନ୍ତି ସାର୍, କଟକ ଯେଉଁ ପାଣି, କଟକର ପବନ, କଟକର ଦହିବରା, କଟକ ସାର୍ ଯେଉଁ ବରା ଯେଉଁ ଛଣା ହେଉଥିବ, ଟକ୍ ଟକ୍ ଫୁଟିକି ଯେଉଁ ଆମେ ଗରମ ଯେଉଁ ଖାଉଥିବା, ସାର୍ କଟକ ବିଷୟରେ ସାର୍ କିଛି କୁହନ୍ତୁ ସାର୍।
କଟକ ସହରରେ ମୁଁ ଜନ୍ମ ହେଇନି। କଟକ ଜିଲ୍ଲାରେ ନିଆଳି କପାସି ଗାଁରେ ମୋର ଜନ୍ମ, କିନ୍ତୁ ମୁଁ ପିଲାଦିନୁ କଟକ ଚାଲି ଆସିଥିଲି। ରାଣୀହାଟ ହାଇସ୍କୁଲରେ ପାଠ ପଢ଼ିଥିଲି, ରଜା ବଗିଚାରେ ରହୁଛି କଟକରେ। ଯେତେବେଳେ ଖୁଣ୍ଟ ହେଇକରି ଗୋଟେ ବତି ଜଳୁଥିଲା, କିରୋସିନ ଢଳା ହେଇକରି, ସେ ସମୟ ମୁଁ କଟକ ସହରକୁ ଦେଖିଛି।
60 ବର୍ଷ ଧରି ମୁଁ କଟକରେ ରହିଛି। କଟକ ସହିତ ମୋର ଗୋଟେ ଅନ୍ତର ସମ୍ପର୍କ। ମୁଁ ହୃଦୟରୁ ମୁଁ ଜଣେ କଟକିଆ। କଟକ ସହରକୁ ମୁଁ ଭାରି ଭଲ ପାଏ। ଯଦି ମୋତେ କୁହାଯାଏ ତୁମେ କେଉଁ ସହର ତୁମକୁ ଭଲ ଲାଗେ, କଟକ ସହର ଅତି ପ୍ରିୟ ସହର। ମୁଁ ଯେତେବେଳେ ଯୁଆଡ଼େ ବାହାରକୁ ସୁଟିଂକୁ ଯାଏ, ଯେଉଁ କାମରେ ବି ଯାଏ, କଲିକତା ଯାଏ, ବମ୍ବେ ଯାଏ, ଦିଲ୍ଲୀ ଯାଏ କି ବାହାରକୁ ଯାଏ, ଯେତେବେଳେ କଟକ ମୁଁ ଫେରେ, ଏପଟେ କାଠଯୋଡ଼ି ଦେଇ ହଉ କି ଏପଟେ ମହାନଦୀ ଦେଇ ହଉ, when I enter into Cuttack, ମୋ ଭିତରେ ଗୋଟେ ଭିନ୍ନ ଗୋଟେ ଭାବ ଆସେ, ଭାବନା ଆସେ। ସେ ପବନ, ସେ କଥା, ସେ ଜାଗା, ସେ ସ୍ମୃତି ସବୁ ମୋର ମନେ ପଡ଼େ। କଟକ ମୋର ସବୁଠୁ ପ୍ରିୟ ଜାଗା। ଆଉ କଟକର ଲୋକମାନେ ବହୁତ ଭାଇଚାରାର ସହର କଟକ ସହର। ଆମ ଭିତରେ ଗୋଟେ ସମ୍ପର୍କ ଅଛି। ଗଳି କନ୍ଦିରେ କିଏ କ'ଣ ଅଛି, ଆମେ ସୁଖ ଦୁଃଖ ହାନି ଲାଭ କରୁ, ସାହି ବସ୍ତିର କଥା। ତେଣୁ ଏଇ କଟକରେ ମୁଁ ଭାରି ଭଲ ଲାଗେ ମୋତେ। ଅକ୍ଷୟ ମହାନ୍ତି ମୋର ଜଣେ ପ୍ରିୟ କମ୍ପୋଜର ଥିଲେ, ବଡ଼ ଭାଇ। ମୋତେ ଏଠିକି ଆଣିବାରେ ଲାଇନରେ ତାଙ୍କ ସହାୟତା ଥିଲା। ସେ କଟକିଆ ଥିଲେ। ସ୍ୱରୂପ ନାୟକ କଟକିଆ ଥିଲେ। କଟକ ସହରକୁ ଏମାନେ ଭାରି ଭଲ ପାଆନ୍ତି। ଶେଷାନନ୍ଦ ଦାସ କାନୁନଗୋ କଟକକୁ ଭାରି ଭଲ ପାଉଥିବା ଲୋକ ଜଣେ ଜଣେ। ଏବଂ ଯେଉଁମାନେ କଟକରେ ରହିଛନ୍ତି, ସେମାନେ ଅନ୍ୟ କେଉଁଠି ଭଲ ଲାଗେନି। ମୁଁ ଯେବେ ଯୁଆଡ଼େ ବି ଯାଏ, କେମିତି ସମୟ ପାଇଲେ ମୁଁ କଟକ ଫେରି ଆସିବି ମୋ ଜାଗାକୁ। ତେଣୁକରି ଏ ମାଟି, ଏ ପାଣି ପବନ, ଏ ଯେଉଁ ନାଳର ଦୁର୍ଗନ୍ଧ ବି ଆମକୁ ବହୁତ ଭଲ ଲାଗେ। କଟକ ସହରରେ ନାଳ ଯେଉଁ କହନ୍ତି 52 ବଜାର 53 ଗଳି, ସେ ଗଳି ଦେଇ ଚାଲିଗଲା ପରେ ଦୁର୍ଗନ୍ଧ ଆସେ। ସେ ଦୁର୍ଗନ୍ଧ କିନ୍ତୁ ଆତ୍ମାର କଥା, ହୃଦୟର କଥା। ସେଠି ବି ଗୋଟେ ଭଲ ପାଇବା ଅଛି। ସେ ଦୁର୍ଗନ୍ଧକୁ ଆମକୁ ଭାରି ବାସ୍ନା ଲାଗେ। ଆଉ ଜୀବନଟା ଏଇ କଟକ ସହରରେ କଟିଛି ଏବଂ ଶେଷ ପର୍ଯ୍ୟନ୍ତ ଏଇ କଟକ ସହରରେ କଟିବ। ତେଣୁକରି କଟକିଆ ଭାବରେ ମୁଁ ବଞ୍ଚିଛି, ବଞ୍ଚିବାକୁ ଚାହେଁ। ଏବଂ କଟକ ସହର ଯେଉଁ ଭାବ, ଯେଉଁ ପ୍ରୀତି, ଯେଉଁ ଭଲ ପାଇବା, ଏଇ ଯେଉଁ ଦହିବରା ଖାଇବା, ଯାଇକରି ଘୁଗୁନି ଖାଇବା, ଚାଟ୍ ଖାଇବା ଏବଂ ବାଲିଯାତ୍ରା ବୁଲିବା, ଏଇ କଟକ, ଏଇ ଯେଉଁ ମହାନଦୀ କାଠଯୋଡ଼ିର ଭିତରେ କଟକ ସହର ମୋର ଅତି ପ୍ରିୟ ସହର, ଅନ୍ତର ସହର, ହୃଦୟର ସହର, ଭଲ ପାଇବା ସହର, ଯେଉଁଥିରେ ଭିତରେ ମଣିଷ ମନ ଭିତରେ କୌଣସି ଆବିଳତା ନାହିଁ। ସାହି ବସ୍ତି ଯୁଆଡ଼େ ଗଲେ କଟକିଆ କଟକିଆ।
Sir, thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ମୁଁ କାଲି ସନ୍ଧ୍ୟାବେଳେ ସାର୍ଙ୍କୁ ଫୋନ୍ କଲି, ସାର୍, ମୁଁ ବହୁତ ଦିନ ହେବ ଆପଣଙ୍କର ମାନେ ପର୍ସନାଲି ଇଣ୍ଟରଭ୍ୟୁ ନେଇନି, ସାର୍ ଟିକେ ଟାଇମ୍ ଦିଅନ୍ତୁ, ଟିକେ ସୁଯୋଗ ଦିଅନ୍ତୁ। ସାର୍ ସାଙ୍ଗେ ସାଙ୍ଗେ ହଁ ମାରିଲେ। ସାର୍, ମୋ ପାଇଁ ଏଇଟା ବହୁତ ମାନେ ସୌଭାଗ୍ୟର କଥା, ମାନେ ବହୁତ ବଡ଼ କଥା, ମୁଁ ଆପଣଙ୍କ ପାଖରେ ବସିକି ଇଣ୍ଟରଭ୍ୟୁ ନେଇପାରୁଛି। ପିଲାଟି ବେଳୁ ଯାହାଙ୍କର ମାନେ ଆକ୍ଟିଂ ଦେଖି ଦେଖି ମୁଁ ବଡ଼ ହେଇଛି, ବାପାଙ୍କ ସହିତ ଆସିବି, ଦେନ୍ ପ୍ରିମିୟର ପାସ୍ ହଉ, ସୁଟିଂ ସେଟ୍ରେ ପହଞ୍ଚିବା, ସେଇ ଯେଉଁ ଭଲ ପାଇବା ସ୍ନେହ ଦେଇଛନ୍ତି ସାର୍, ମୁଁ କେବେ ବି ସାର୍ ମୁଁ ଆପଣଙ୍କୁ ସାର୍ ମୁଁ ଭୁଲି ପାରିବିନି।
ଧନ୍ୟବାଦ ଶ୍ରୀରାମ, ତମକୁ ବି ବହୁତ ଭଲ ପାଏ। ମୁଁ ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ଭଲ ପାଏ, ଯେଉଁମାନେ କି ଆଜି ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ଅଂଶ। ସେମାନଙ୍କ ବିନା ତ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଜାଗାରେ ପହଞ୍ଚିବ ଲୋକମାନଙ୍କ ପାଇଁ। ସେଥିରେ ତୁମେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କର। ଯେତେବେଳେ କୌଣସି ନ୍ୟୁଜ୍ କେତେବେଳେ କ'ଣ ଆସେ, ପ୍ରଥମେ ତୁମ ନାଁ ମୋର ମନେ ପଡ଼େ। ତୁମ ଫୋନ୍ ନମ୍ବର ମୋ ପାଖରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ତୁମକୁ କୁହେ। ତେଣୁ ତୁମେ ଯେବେ ବି ଇଣ୍ଟରଭ୍ୟୁ ନେବାକୁ କହିଛ, ଯାହା ବି କହିଛ, ମୋତେ ବହୁତ ଭଲ ଲାଗେ। God bless you. ତମେ ଏମିତି ଇଣ୍ଡଷ୍ଟ୍ରି ସହିତ, ଆମମାନଙ୍କ ସହିତ ଯୋଡ଼ି ହେଇକି ସବୁବେଳେ ରହିଥାଅ।
Thank you so much sir. ଏମିତି ସାର୍ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସାର୍, ବିନ୍ଦାସରେ ରୁହନ୍ତୁ ସାର୍। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।